ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି କଳିଙ୍ଗ ଟିଭିର। ଏହି ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେବେ କିଛି ସ୍ୱେଚ୍ଛାସେବୀ ସଂଗଠନ ଏଥି ଦିଗରେ ଆଗକୁ ବଢ଼ି ଆସିଛନ୍ତି। କିଏ ଦେଉଛି ରନ୍ଧା ଖାଦ୍ୟ ତ କିଏ ଦେଉଛି ଶୁଖା ଖାଦ୍ୟ। ସେହିପରି ଏକ ସ୍ୱେଚ୍ଛାସେବୀ ପାଖରେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ସ୍ଥିତ ସାନବଜାର ଗ୍ରାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଯାଜପୁର ଯୁବଶକ୍ତି କ୍ଲବ, ଯିଏକି ଗତ 11 ଦିନ ହେବ ରନ୍ଧା ଖାଦ୍ୟ ଯୋଗାଇ ଦେଇ ଆସୁଛି ଗରିବ ନିଃସହାୟମାନଙ୍କୁ। ଚାଲନ୍ତୁ ପଚାରି ବୁଝିବା ସେମାନଙ୍କର ଅନୁଭୂତି ଓ ପ୍ରୟାସ ବିଷୟରେ।
ମୁଖ୍ୟତଃ ଆମେ ଚିନ୍ତା କଲୁ, ଯେଉଁମାନଙ୍କର କାର୍ଡ଼ ନାହିଁ, ଯେଉଁମାନଙ୍କର କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ପାଉନାହାନ୍ତି, ମୁଖ୍ୟ ତାଙ୍କ ପାଇଁ ଏଇଟା କରାହେଉଛି। ଦିନ ମଜୁରିଆ ଯେଉଁ ବାହାରୁ ଆସିଛନ୍ତି, ଗୁପଚୁପ୍ ବାଲା, ସେମାନେ ଖାଇବାକୁ ପାଉନାହାନ୍ତି, ସେଇ ପର୍ଟିକୁଲାର ଆମେ ସେଇମାନଙ୍କୁ ଖାଦ୍ୟ ଯୋଗାଉଛୁ।
ଆମେ ଯେତେବେଳେ ଅନୁଭବ କଲୁ ଯେ ଲୋକମାନଙ୍କର ଭୋକ ମେଣ୍ଟେଇବା ଗୋଟେ ଇଟସେଲ୍ଫ ଗୋଟେ ବିଗେଷ୍ଟ ଜବ୍, ତେଣୁ ଆମେ ଯେଉଁମାନେ ସବୁ ରହିଛନ୍ତି ଆମର ଅସହାୟ ବ୍ୟକ୍ତି, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ଶରଣାର୍ଥୀ, ବିଶେଷ କରି ବାହାର ରାଜ୍ୟରୁ ଆସିଛନ୍ତି ଆଉ ଏଠି ମୂଲ ଖଟିକି ରୋଜଗାର କରୁଛନ୍ତି, ଯେହେତୁ ତାଙ୍କର କାମ ପୁରା ବନ୍ଦ ହେଇଗଲା, ଆମେ ସମସ୍ତେ ଡିସାଇଡ଼୍ କଲୁ ମିଶିକି ଯେ ଆମେ ତାଙ୍କୁ ପ୍ରତ୍ୟେକ ଦିନ ଯେତିକି ଆମ ସାମର୍ଥ୍ୟ ହିସାବରେ ଖାଇବାକୁ ଦେବୁ।
ଏବଂ ଗରିବ ଦୁଃଖୀ ରଙ୍କି ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ବିଗତ 28 ତାରିଖରୁ ରନ୍ଧା ଖାଦ୍ୟ ବଣ୍ଟନ କରି ଆସୁଅଛୁ ଏବଂ ତା ସତ୍ତ୍ୱେ ବି ଆମେ ଲୋକଙ୍କର ରୁଚି ଅନୁସାରେ, ଆମେ ଯେମିତି ଘରେ ମାଛ, ମାଂସ, ସବଜି ତରକାରୀ ଖାଉଛନ୍ତି, ସେମିତି ବି ଲୋକମାନଙ୍କ ରୁଚି ଅନୁସାରେ ଆମେ ବେଳେବେଳେ ଆମର ଏଇ ଯେଉଁ ରନ୍ଧା ଖାଦ୍ୟରେ ପରିବର୍ତ୍ତନ କରୁଛୁ।
ଆପଣମାନେ ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଆମର ଘର ଘର ଡୋର୍ ଟୁ ଡୋର୍ ଯାଇ ସଚେତନ ଦୂର କରୁଛୁ। ଆଉ ବିଶେଷ କରି ଆମର ଯେଉଁ ପାଖାପାଖି ଆମ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ସାନିଟାଇଜର ଯୋଜନା କରିଛୁ। ହାତ ଧୋଇବା ପାଇଁ ବିଶେଷ କରି ଆମର 20 ସେକେଣ୍ଡରୁ 25 ସେକେଣ୍ଡ, ଯେତେ ସମୟ ଅଧିକାରୁ ଅଧିକା ଧୋଇନେ ଆମେ ଦୂରତା ମେଣ୍ଟେନ୍ କରିବା, ତାଙ୍କୁ ବୁଝାଉଛୁ ଆଉ ଖାଦ୍ୟ ବଣ୍ଟନ କରୁଛୁ। ଆଉ ଆମର ବିଶେଷ କରି ଗରିବ ସହାୟକମାନଙ୍କୁ ଆମର ଏଇ ଯୋଜନା ଏପର୍ଯ୍ୟନ୍ତ ଚାଲୁଅଛି।
ଆମକୁ ଭାରି ବହୁତ ଏ ଯେଉଁ କରୋନା ପାଇଁ ଆମେ ଘରୁ ବାହାରି ପାରୁନୁ ଆଉ ଖାଦ୍ୟ ବିନା ଭାରି ଅସୁବିଧା ହେଉଛି। ତେଣୁ ଆମେ କୌଣସି ଭାବରେ ବହୁତ ଅସୁବିଧା ହେଇଛୁ, କିନ୍ତୁ ଆମକୁ ଯୁବଶକ୍ତି ପିଲାମାନେ ବହୁତ ରନ୍ଧାନ୍ନ ଦେଉଛନ୍ତି ଏବଂ ଚାଉଳ ସଉଦା ଦେଉଛନ୍ତି, ଆମକୁ ବହୁତ କରୁଛନ୍ତି।
ଆମେ ଦେଖିଲୁ ଏଇଠି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମେ ତ ଘରେ ଗଣ୍ଡେ ଖାଇଦେଉଛୁ, ଯେଉଁ ବାଟ ହେଲେ ମିଳିଯାଉଛି, ତେଣିକି କାମ ବନ୍ଦ ଥାଉ, ସବୁ ବନ୍ଦ ଥାଉ, କିନ୍ତୁ ବହୁତ ଲୋକ ଅଛନ୍ତି ଗୋଟେ ଓଳା ଖାଇବା ବି ପାଉନାହାନ୍ତି। ସିଏ ତ ରହିଯାଉଛନ୍ତି, କିନ୍ତୁ ତାଙ୍କ ଛୁଆ ତ ଭୋକ ସହିପାରୁନାହାନ୍ତି। ଆଉ ଯେମିତି ରକ୍ତଦାନ କଲେ ଗୋଟେ ଖୁସି ଲାଗେ, ତ କାହାର ଭୋକ ମେଣ୍ଟେଇ ଦେଲେ ବି ଆମକୁ ଖୁସି ଲାଗୁଛି। ତ ଆମେ ଦେଇ ଚାଲିଛୁ, ଆଗକୁ ଯେତେ ଦିନ ପାରିବୁ ଆମେ ଦେଇ ଚାଲିଛୁ।
କେବଳ ସ୍ୱେଚ୍ଛାସେବୀ ସଂଗଠନ ନୁହଁ, ବରଂ ବରିଷ୍ଠ ନାଗରିକମାନେ ଯେଉଁମାନେ କି ନିଜ ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି, ସେମାନେ ମଧ୍ୟ ଏ କରୋନାର ମୁକାବିଲା ପାଇଁ ଆଗକୁ ଆସିଛନ୍ତି। କିଛି ବରିଷ୍ଠ ନାଗରିକ ତାଙ୍କର କଷ୍ଟ ଅର୍ଜିତ ଧନକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରୁଛନ୍ତି। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ସ୍ଥିତ ପାଣିକୋଇଲିର ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନଙ୍କ ଠାରୁ।
ଗୋଟେ ଗୁଣ୍ଡୁଚି ମୂଷାର ସାମର୍ଥ୍ୟ ନେଇକି ଆମେ ପାଣିକୋଇଲି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ 51,000 ଟଙ୍କାର ଅର୍ଥ ରାଶି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରି ଆମେ ଆମର ସାମାଜିକ ପ୍ରତିବଦ୍ଧତାର ପରାକାଷ୍ଠା ଦେଖାଇ ପାରିଛୁ। ଏଥିପାଇଁ ଆମେ ଖୁସି, ଧନ୍ୟ, ଆମେ ଖୁସି।
ସମସ୍ତଙ୍କ ସହଯୋଗରେ ଆଜି ଆମେ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛୁ। ଏ ଆମର ଅତି କ୍ଷୁଦ୍ର ହୋଇପାରେ, କିନ୍ତୁ ମୁଁ ସମାଜକୁ ଏଇ ବାର୍ତ୍ତା ଦେଉଛି ଯେ ସମସ୍ତଙ୍କର ସାହାଯ୍ୟ ରହିଲେ ଆମେ ଆଜି ଏ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ନିଶ୍ଚିତ ସମସ୍ତଙ୍କ ପାଖରେ ଉପକୃତ ହେବା।
ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଯାଜପୁର ଟାଉନରୁ ମୁଁ ଐଶ୍ୱର୍ଯ୍ୟା ନାୟକ, କଳିଙ୍ଗ ଟିଭି ରିପୋର୍ଟର ଦିଦି।